ରେ ରିଲିଜ୍ ହୋଇଛି ନୂଆ ଓଡ଼ିଆ ଫିଲ୍ମ ମନେ ମନେ ମନ ଖୋଜୁଥିଲା। ଏହାର ପ୍ରିମିୟର ଶୋ କଟକ ବୃନ୍ଦାବନ ହଲ୍ରେ ରିଲିଜ୍ ହୋଇଛି। ଫିଲ୍ମରେ ଜଣେ ହିରୋ ସହ ଦୁଇ ହିରୋଇନଙ୍କ ଅଭିନୟକୁ ଓହ୍ଲାଇଛନ୍ତି। ନବାଗତ ଓମକାର ଏବଂ ନବାଗତା ନମ୍ରତାଙ୍କ ସହ ଅଭିନେତ୍ରୀ ପ୍ରିୟଙ୍କାଙ୍କ ଅଭିନୟ ଦମଦାର ହୋଇଛି। ଫିଲ୍ମରେ ତିନି ଯୋଡ଼ିଙ୍କ ଦମଦାର କେମିଷ୍ଟ୍ରି ଦେଖିବାକୁ ପାଇବେ ଦର୍ଶକ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ପରେ ଇଏ ହେଉଛି ପ୍ରଥମ ଫିଲ୍ମ। ତେଣୁ ତିନି ଯୋଡ଼ିଙ୍କ ଅଭିନୟକୁ ଦର୍ଶକ ବେଶ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଉଭୟ ଅଭିନେତା ଓ ଅଭିନେତ୍ରୀ।
ନାଇଁ, ଯେତିକି ଆମର ୟୁଟ୍ୟୁବ୍ ହେଇକାରେ ଯାଇଥିଲା, ଆମେ ଯେତିକି ମାନେ ଆମର ଦର୍ଶକଙ୍କଠୁ ମାନେ ଜାଣିବାକୁ ପାଇଛୁ, ସେତିକି ମାନେ ଆମେ ସେଇଥିରୁ ଭାବୁଛୁ ଯେ ଫିଲ୍ମଟା ପ୍ରତି ବହୁତ ଲୋକଙ୍କର ଆଗ୍ରହ ଅଛି।
ଫିଲ୍ମରେ ଯାହା ଯାହା ରହିବା କଥା, ଆକ୍ଟିଂଠୁ ଆରମ୍ଭ କରି, ଡ୍ରାମାଠୁ ଆରମ୍ଭ କରି, ରୋମାନ୍ସ, କମେଡ଼ି, ସବୁ ଜିନିଷ ଅଛି। ଆଉ କିଛି ନୂଆ ଜିନିଷ ବି ଆପଣମାନେ ଜାଣିବାକୁ ପାଇବେ, ଯେହେତୁ ଗୋଟେ ନୂଆ ଷ୍ଟୋରି ଅଛି ଆଉ ନିଜ ଷ୍ଟୋରି ଅଛି, କେଉଁଠି କପି ବି ନାହିଁ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ହଲ୍ ବର୍ତ୍ତମାନ ଖୋଲିଗଲାଣି, ଆଉ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ।
ଏତିକି କହିବି ଯେ ଓଡ଼ିଆ ଲୋକମାନେ ଯେମିତି ପସନ୍ଦ କରନ୍ତି ଦେଖିବାକୁ ଫ୍ୟାମିଲିଆର ଲଭ୍ ଷ୍ଟୋରି, ଫ୍ୟାମିଲିଆର ଡ୍ରାମା, ତ ଯେମିତିକି ସମସ୍ତେ ପ୍ୟାରେଣ୍ଟସ୍ ଛୁଆଙ୍କ ଭିତରେ ବସିକି ଦେଖିପାରୁଥିବେ, ତ ଫିଲ୍ମଟି ପର୍ଟିକୁଲାର ସେମିତି ହେଇଛି।
ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହି ଫିଲ୍ମ ନିର୍ମାଣ କରାଯାଇଛି। ଫିଲ୍ମରେ ଓଲିଉଡ୍ ଇଣ୍ଡଷ୍ଟ୍ରିଜ୍ର ବହୁ ବରିଷ୍ଠ କଳାକାର ଅଭିନୟ କରିଛନ୍ତି। ମିହିର ଦାସ, ଅଶ୍ରୁମୋଚନ, ପ୍ରତିଭା ପଣ୍ଡା, କମେଡି କିଙ୍ଗ ଆପା ରାଓ ପ୍ରମୁଖ ଅଭିନୟ କରିଛନ୍ତି। ପ୍ରତ୍ୟେକଟି ଫିଲ୍ମର ପ୍ରତିଭା ପଣ୍ଡା ମା କଳାକାର ଭାବେ ଅଭିନୟ କରିଛନ୍ତି। ଆଉ ଏହି ଫିଲ୍ମରେ ପ୍ରତିଭା ପଣ୍ଡାଙ୍କ ଅଭିନୟ ଅତି ଚମତ୍କାର ହୋଇଥିବା ଜଣାପଡ଼ିଛି। ତେବେ ନିଜର ଅଭିନୟକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି ଅଭିନେତ୍ରୀ ପ୍ରତିଭା ପଣ୍ଡା। ଫିଲ୍ମରେ ଲଭ୍, ଆକ୍ସନ୍, ରୋମାନ୍ସ, ପାରିବାରିକ କମେଡି ଆଦି ଭରପୁର ରହିଛି। ଏଭଳି ଫିଲ୍ମର କାହାଣୀ ଦୁର୍ଗା ଆଚାର୍ଯ୍ୟ ଲେଖିଥିବା ବେଳେ ଏନ୍ ପାଢ଼ୀ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ପ୍ରତିଭା ଆଚାର୍ଯ୍ୟ ପ୍ରଯୋଜକ ଥିବାବେଳେ ସଙ୍ଗୀତକୁ ସଜେଇଛନ୍ତି ଜି ଅଶୋକ କୁମାର। ସେହିପରି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଦୀପକ ଜେନା, ଓମକାର ଲେଙ୍କାଙ୍କ ସଂଳାପ ରଚନା କରିଥିବା ବେଳେ ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ସତ୍ୟଜିତ ପ୍ରଧାନଙ୍କ ଭଳି କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି।
ଆଉ ଏଇ ମନେ ମନେ ମନ ଖୋଜୁଥିବା ଯେଉଁ ସିନେମାଟା, ନାଁଟା ତ ବହୁତ ସୁନ୍ଦର ହେଇଛି, ଆପଣମାନେ ଜାଣିପାରୁଥିବେ। ଗୀତ ବି ବହୁତ ସୁନ୍ଦର ହେଇଛି, ଆପଣଙ୍କ କାନକୁ ବାଜିଥିବ। ଆଉ ଆପଣମାନେ ଆସି ଦେଖିଲେ ଫିଲ୍ମଟା ବି ବହୁତ ଭଲ ଲାଗିବ ଆଣ୍ଡ ଆପଣ ପରିବାର ବସି ଫିଲ୍ମଟା ଦେଖିପାରିବେ।
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛି। ବହୁତ କ୍ରାଉଡ଼ ହେଇଛନ୍ତି, ବହୁତ ଭଲ ପାଇବା ମିଳୁଛି। ଆଣ୍ଡ ନିଶ୍ଚୟ ଭାବେ thanks ଜଣାଇବି ଆମ ମିଡ଼ିଆ ଭାଇମାନଙ୍କୁ, ଯାହାଙ୍କ ସପୋର୍ଟ ପାଇଁ ଆମେ ଏଇ ଜାଗାରେ ନଥାନ୍ତୁ। ତାଙ୍କ ସପୋର୍ଟ ପାଇଁ ଆଜି ଆମେ ଏଇ ଜାଗାରେ ଅଛୁ। ଆଣ୍ଡ ଡେଫିନେଟଲି କହିବାକୁ ଚାହୁଁଛି, ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି, ଗୋଟେ ପାରିବାରିକ ଷ୍ଟୋରି ନେଇକି ହେଇଛି।
ଗୀତ ଆମର ପାଞ୍ଚଟି ଗୀତ ଅଛି ଏଥିରେ, ବହୁତ ଭଲ ଭଲ ଗୀତ ଅଛି, ଅଲଗା ଭେରିଏସନ୍ର ଗୀତ ଅଛି। ତା ଦେହରୁ ତିନିଟା ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ସ୍ୟାଡ଼୍ ସଙ୍ଗ ଅଛି, ଆଉ ଗୋଟେ ସୋଲୋ ଗୀତ ଅଛି, ଛେଡ଼ଛାଡ଼ ଗୀତ। ଏବଂ ସବୁ ଭଲ ଭଲ ସିଙ୍ଗର ମାନେ ଓଡ଼ିଶାରେ ଗାଇଛନ୍ତି, ବହୁତ ଭଲ ଗୀତ ହେଇଛି।
ଫିଲ୍ମର ରିଲିଜ୍ ସମୟରେ କମ୍ ସଂଖ୍ୟକ ସମର୍ଥକଙ୍କ ସମେତ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ 2 ବର୍ଷ ହେବ ମହାମାରୀ କୋଭିଡ ଯୋଗୁଁ ଭଲରେ ଫିଲ୍ମ ରିଲିଜ୍ ହୋଇପାରିନଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି।
ମନେ।